ଆଜି ପବିତ୍ର ସାବିତ୍ରୀ ବ୍ରତ। ଯାଜପୁରର ଶକ୍ତିପୀଠ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଲାଗିଛି ଭିଡ଼। ଏହି ଅବସରରେ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଛନ୍ତି ଯାଜପୁରର ନବନିର୍ବାଚିତ ବିଧାୟିକା ସୁଜାତା ସାହୁ। ସୁଜାତା ଆଜି ମନ୍ଦିରକୁ ଯାଇ ମାଙ୍କ ଆଶୀର୍ବାଦ ନେବା ସହିତ ଯାଜପୁରବାସୀ ସମସ୍ତେ ଭଲରେ ରୁହନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ସେପଟେ ମୋ ଉପରେ ଯାଜପୁରବାସୀ ଯେଉଁଭଳି ଭରସା କରି ମୋତେ ବିଜୟୀ କରିଛନ୍ତି, ସବୁବେଳେ ଲୋକଙ୍କ ସେବା କରିବି ବୋଲି କହିଥିଲେ ନବନିର୍ବାଚିତ ବିଧାୟିକା ସୁଜାତା ସାହୁ।
ପାଖରେ ଏଠି ଲକ୍ଷ ଲକ୍ଷ ଭକ୍ତମାନେ ଆସିଛନ୍ତି, ମା ମାନେ ଆସିଛନ୍ତି ପୂଜା କରିବା ପାଇଁ। ମାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଯାହାକି ତାଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ମୁଁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ମାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି କେମିତି ମୁଁ ବିଜୟ ଲାଭ ପରେ ଲୋକମାନଙ୍କର ସେବା କରିବାର ସୁଯୋଗ ପାଇଛି।